ଚୋରା ମଳୟ ବହେ। ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ। କାଳିଆରେ, କାଳିଆରେ, ଭାବ ତୋର ଭାବ ମୋର କହ ବୁଝିବ କିଏ? ତୋର ଦୟା ହେଲେ ଚୋରା ମଳୟ ବହେ।
ନମସ୍କାର, ଜୟଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିଂଙ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ବାହୁଡ଼ାଯାତ୍ରା। ତ ଠାକୁର 9 ଦିନ ପରେ ତାଙ୍କ ମନ୍ଦିରକୁ ବାହୁଡ଼ିବେ। ତ ଆମ ଗାଁରେ ତ କେମିତି ସେଦିନ ରଥଯାତ୍ରା ଦେଖିଥିଲି, ତ ଆଜି କେମିତି କ'ଣ ଯାତ୍ରା ବାହୁଡ଼ିବେ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ଚାଲନ୍ତୁ ଆମେ ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥି ନେବା। ତାପରେ ମୁଁ ଆପଣଙ୍କ ସହିତ ବାହୁଡ଼ାଯାତ୍ରା ଆଜି ସେଇଟା ମୁଁ ସେୟାର କରିବି ଆପଣଙ୍କ ସହିତ। ତ ଚାଲନ୍ତୁ ଯିବା, ଫୁଲମାଳ ଫାଷ୍ଟ ଗୁନ୍ଥିଦେବା, ତାପରେ ସବୁ ପ୍ରିପେୟାର କରିବା। ତ ଏଇଠି ଫୁଲ, ତୁଳସୀ ସବୁ ନେଇକି ଏବେ ମାଳ ଏବେ ଆରମ୍ଭ କରିଦେଲେଣି। ଆମେ ଦୁଇପଟ ସାଇଡ଼୍ରେ ଆମେ ବସିକି ଗୁନ୍ଥୁଛୁ, ମୋ ଭଉଣୀର ମୋର। ଜଗାର ତ ପ୍ରିୟ ହେଉଛି ତୁଳସୀ, ତ ତାପରେ ତୁଳସୀ ମାଳ ତିଆରି କରିଦେଉଛି ଏବେ। ଏବେ ଫୁଲମାଳ ଗୁନ୍ଥା ସରିଲାଣି କାଳିଆ ପାଇଁ। ଆଉ ଏବେ ଠାକୁର ବି ଆସିବା ସମୟ ହେଲାଣି। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ତାପରେ ମୁଁ ଆପଣଙ୍କ ସହିତ ପୁଣି ଥରେ କଥା ହେଉଛି। ଟିକେ ଆସିଛନ୍ତି ପାମ୍ପଡ଼ ଛଣା। ହାଇ କରିଦିଅ। ପୁଅ ଯାକ ଆଣିଛନ୍ତି ଲୋ? କ'ଣ ପାଇଁ ଆଣିଛନ୍ତି? ଆଜି କ'ଣ? ଆଜି କ'ଣ? ଆଜି କ'ଣ ଯେ? ପୁଅ ଯିବ ଯାତ୍ରା ଦେଖି। ପୁଅ ରେଡି ହେଲାଣି? ଆରେ ପୁଅ ରେଡି ହେଲାଣି? ପୁଅ ଦେଖିଲୁ, ଆଣ୍ଟି ରେଡି ହେଲାଣି କହ। ଆଣ୍ଟି ରେଡି ହେଲାଣି? ତମେ କୁଆ ଯିବ? ହାଇ କରିଦିଅ, ହାଇ କରିଦିଅ, ଯିବ। ତମେ ଆଜି ଯାତ୍ରାରୁ କ'ଣ ଖାଇବ? ହେଲାନି? ହଉ, ଚାଲ ଯିବା। ଏବେ ଆସିଲେଣି, ଚାଲନ୍ତୁ ଯିବା, ଠାକୁରଙ୍କୁ ଦେଖିବା।
ତାକୁ ସିଆଡ଼େ କୁଆଡ଼େ ଭାଗିଗଲାଣି ଆରେ।
ସେ ତ ଏଇଠି ଛିଡ଼ା ହେଇଛି, ଆଡ଼େ କୁଆଡ଼େ ହେଇଛି?
ନେଇଲୋ, ଏ ମୁଁ ଆଣେ ଭୋଗ।
ଆମର ବଡ଼ ଦାଣ୍ଡ। ହଁ ପରା, ଲାଗିଯାଇଛି।
କେତେ ବଢ଼ିଆ ସେ ବାହୁଡ଼ାଯାତ୍ରା ଆମର ଶେଷ ହେଲା, ତ ବହୁତ ଭଲ ଲାଗିଲା। ଆଉ ଗୋଟେ ବର୍ଷ ବଞ୍ଚିଥିଲେ ଯାଇକି ଆମେ ଜଗାକୁ କେମିତି ରଥ ଉପରେ ଦେଖିବୁ। ତ ବେଶୀ କିଛି ନ କହିକି ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ପୁଣି ଥରେ ଦେଖାହେବି। ଏବେ ପାଇଁ ରହୁଛି, ନମସ୍କାର।